Hello friends, welcome to Gyan Mandir channel. ଆଜି ଆମେ କିଛି କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା, ଯାହାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରୁ ଆସିଛି। ଏଗୁଡ଼ିକ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, ଯାହାକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଟପିକ୍ରୁ ଏକ୍ଜାମ୍ରେ ଆସିଥିଲା। ତେଣୁ ସେସବୁ କୋଶ୍ଚିନ୍କୁ ଡିସ୍କସନ୍ କରିବା, ଯାହାଫଳରେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ବିଷୟରେ ଆପଣ କ'ଣ ବୁଝିପାରିଛନ୍ତି ନିଜେ ଇଭାଲୁଏଟ୍ କରିପାରିବେ। ତେବେ କୋଶ୍ଚିନ୍ ନମ୍ବର 1କୁ ଯିବା। ଏଠି କୋଶ୍ଚିନ୍ ନମ୍ବର ଭିନ୍ନ ଭିନ୍ନ ଲେଖା ହେଇଛି, କାରଣ ମୁଁ ଏହାକୁ ସବୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ରୁ ଆଣିଛି। ତା ଉପରେ ଗୁରୁତ୍ୱ ଦେବେନି, କୋଶ୍ଚିନ୍କୁ ଶୁଣନ୍ତୁ ଏବଂ ସେଇ ଅନୁଯାୟୀ ଅପସନ୍ରୁ କେଉଁଟା ଆନ୍ସର୍ ହେବ ନିଜେ ଭାବନ୍ତୁ। ଦେନ୍ ଆମେ ଡିସ୍କସନ୍ ବି କରିବା, କେଉଁ ଅପସନ୍ ଠିକ୍ ହେବ, କୋଶ୍ଚିନ୍ର ଆନ୍ସର୍ କ'ଣ ହେବ, ତା'ର ଡେସ୍କ୍ରିପସନ୍ ବି ସମ୍ପୂର୍ଣ୍ଣ ଭାବରେ ଡିସ୍କସନ୍ କରିବା। ତେବେ ଆମେ କୋଶ୍ଚିନ୍ ନମ୍ବର 1 ଦେଖିବା। Question number 1, which one of the followings indicates child's physical growth? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଅପସନ୍ ଏ ନେଗେଟିଭ୍, ନକାରାତ୍ମକ। ଅପସନ୍ ବି କ୍ୱାଣ୍ଟିଟେଟିଭ୍, ପରିମାଣାତ୍ମକ। ଅପସନ୍ ସି କ୍ୱାଲିଟେଟିଭ୍, ଗୁଣାତ୍ମକ। ଆଣ୍ଡ ଅପସନ୍ ଡି ପଜିଟିଭ୍, ସକାରାତ୍ମକ। ଏଠି କହିଛି କେଉଁଟି ଶିଶୁର ଶାରୀରିକ ଅଭିବୃଦ୍ଧିକୁ ସୂଚାଉଛି? ଶିଶୁର ଶାରୀରିକ ଅଭିବୃଦ୍ଧି କହିଲେ କ'ଣ? ତାର ଶରୀରର ଉଚ୍ଚତାରେ ବୃଦ୍ଧି, ଓଜନରେ ବୃଦ୍ଧି, ଏସବୁକୁ ଶାରୀରିକ ଅଭିବୃଦ୍ଧି କୁହାଯାଏ ଏବଂ ଏହି ଉଚ୍ଚତା ଆଉ ଓଜନକୁ ଆମେ ମାପି ପାରିଥାନ୍ତି। ତେବେ ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ବି କ୍ୱାଣ୍ଟିଟେଟିଭ୍, ପରିମାଣାତ୍ମକ। ଅର୍ଥାତ୍ ଆମେ ଶିଶୁର ଶାରୀରିକ ଅଭିବୃଦ୍ଧିକୁ ମାପି ପାରନ୍ତି। ତେଣୁ ଆନ୍ସର୍ ହେବ option number B, quantitative. Next କ୍ୱେଶ୍ଚିନ୍କୁ ଯିବା। What is the stage from 2 to 6 years called? 2 to 6 years ର ପିଲାମାନଙ୍କର ଯେଉଁ ଅବସ୍ଥାରେ ସେମାନେ ଗତି କରୁଥାନ୍ତି, ସେଇ ଅବସ୍ଥାର ନାଁ କ'ଣ? ଅପସନ୍ ଏ ପ୍ରି ଚାଇଲ୍ଡହୁଡ଼, ଆଦ୍ୟ ବାଲ୍ୟାବସ୍ଥା। ଅପସନ୍ ବି ଇନଫାନ୍ସି, ଶୈଶବାବସ୍ଥା। ଅପସନ୍ ସି ଲ୍ୟାଟର ଚାଇଲ୍ଡହୁଡ଼, ପ୍ରାନ୍ତ ବାଲ୍ୟାବସ୍ଥା। ଅପସନ୍ ଡି ପ୍ରି ଆଡୋଲେସେନ୍ସ, ପ୍ରାକ୍ କୈଶୋରାବସ୍ଥା। ତେବେ 2ରୁ 6 ବର୍ଷର ଷ୍ଟେଜ୍କୁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଷ୍ଟେଜ୍ରେ କେଉଁ ଷ୍ଟେଜ୍ ବୋଲି ନାମିତ କରାଯାଇଥାଏ? ଯଦି ପ୍ରିଭିୟସ୍ କ୍ଲାସ୍ ଆପଣମାନେ ଦେଖିଥିବେ, ତାହେଲେ ଏ କୋଶ୍ଚିନ୍ର ଆନ୍ସର୍ ଆପଣ ଖୁବ୍ ସହଜରେ କରିଦେଇପାରିବେ। ଆନ୍ସର୍ କ'ଣ ହେବ? ଆନ୍ସର୍ ହେବ ଅପସନ୍ ନମ୍ବର ଏ ପ୍ରି ଚାଇଲ୍ଡହୁଡ଼, ଆଦ୍ୟ ବାଲ୍ୟାବସ୍ଥା। ଇନଫାନ୍ସି ସମ୍ପର୍କରେ ଟିକେ ଡିସ୍କସନ୍ କରିବା। ଇନଫାନ୍ସି ହେଉଛି 0 ଟୁ 2 ଇୟର୍ସ ଯାଏଁ ଇନଫାନ୍ସି ଷ୍ଟେଜ୍ ବୋଲି କୁହାଯାଏ। ଦେନ୍ ଲ୍ୟାଟର ଚାଇଲ୍ଡହୁଡ଼, ଲ୍ୟାଟର ଚାଇଲ୍ଡ ହେଉଛି 6 to 12 or 13 years ଯାଏଁ ଲ୍ୟାଟର ଚାଇଲ୍ଡହୁଡ଼ ବୋଲି କୁହାଯାଏ। ପ୍ରି ଆଡୋଲେସେନ୍ସ 12-13 ବର୍ଷ ପରେ ଯେତେବେଳେ ଆଡଲ୍ଟମାନଙ୍କ ଲକ୍ଷଣ ପିଲାମାନଙ୍କ ଠାରେ ଦେଖାଯାଏ, ସେତେବେଳେ ସେଇ ଅବସ୍ଥାକୁ ପ୍ରି ଆଡୋଲେସେନ୍ସ ପିରିୟଡ଼ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Which one is considered to be the base of all development of the child? ଅର୍ଥାତ୍ ଏ ତଳେ ଦିଆଯାଇଥିବା ଯେତିକ ଅପସନ୍ ସବୁ ଦିଆଯାଇଛି, ତା ଭିତରୁ କେଉଁ ଡେଭଲପମେଣ୍ଟ ଅବସ୍ଥାଟି ସବୁ ଡେଭଲପମେଣ୍ଟ ଅବସ୍ଥାର ବେସ୍ ଅଟେ, ମୂଳ ଅଟେ, ଫାଉଣ୍ଡେସନ୍ ଅଟେ? Option A moral, option B mental, option C physical and option D emotional. Moral, mental, physical, emotional. ଯଦି ଆମେ ଦେଖିବା ଏ ସବୁ ଡେଭଲପମେଣ୍ଟକୁ, ତାହେଲେ ସବୁ ଡେଭଲପମେଣ୍ଟ କେଉଁ ଗୋଟେ ଡେଭଲପମେଣ୍ଟ ଉପରେ ପର୍ଯ୍ୟବେସିତ ନା ପ୍ରଥମେ ଶିଶୁର ଶାରୀରିକ ଅଭିବୃଦ୍ଧି ହେଇଥାଏ, ତାପରେ ତାର ମେଣ୍ଟାଲ ଡେଭଲପମେଣ୍ଟ ହେଇଥାଏ, ମୋରାଲ ଡେଭଲପମେଣ୍ଟ ହେଇଥାଏ ଆଣ୍ଡ ଇମୋସନାଲ ଡେଭଲପମେଣ୍ଟ ହେଇଥାଏ। ତେବେ ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ଏ କୋଶ୍ଚିନ୍ର ଆନ୍ସର୍ ସି ଫିଜିକାଲ, ଫିଜିକାଲ ୟାର ଆନ୍ସର୍ ହେବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। Which one is not an emotion of early childhood? କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଇମୋସନ୍ ବହୁତ ପ୍ରକାରର ରହିଛି, ଯେମିତିକି ଭୟ, କ୍ରୋଧ, ବିରକ୍ତି ଭାବ, ଆନନ୍ଦ, କୌତୁହଳ, ଅନୁରାଗ, ଈର୍ଷା, ସ୍ନେହ, ପ୍ରେମ ଏଟସେଟ୍ରା। ଏସବୁକୁ ଆମେ ଇମୋସନ୍ ବୋଲି କହିଥାନ୍ତି। ତାହେଲେ ସେ କହିଛି ଯେ କେଉଁଟି ଆଦ୍ୟ ବାଲ୍ୟ ଅବସ୍ଥାର ଏକ ଆବେଗ ନୁହେଁ? ଅପସନ୍ ଦେଖିବା। ଅପସନ୍ ଏ କ୍ୟୁରୋସିଟି, କୌତୂହଳ, ଅପସନ୍ ବି ଆଙ୍ଗର, କ୍ରୋଧ, ଅପସନ୍ ସି ଇମିଟେସନ୍, ଅନୁକରଣ, ଅପସନ୍ ଡି ସରୋ, ଦୁଃଖ। ତେବେ ଏସବୁ ମଧ୍ୟରୁ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ? ଯଦି ଆମେ ଦେଖିବା, କ୍ୟୁରିଓସିଟି, କୌତୂହଳ, ଆଙ୍ଗର, କ୍ରୋଧ, ସରୋ, ଦୁଃଖ, ଏସବୁ ଗୋଟେ ଗୋଟେ ଇମୋସନ୍ ଅଟେ। କିନ୍ତୁ ଇମିଟେସନ୍, ଯାହାକି ଅନୁକରଣ ବୋଲି ଆମେ କହିଥାନ୍ତି, ଏହା ଗୋଟେ ଇମୋସନ୍ ନୁହେଁ। ତେଣୁ ଆନ୍ସର୍ କ'ଣ ହେବ? ସେ କହିଛି ଯେ କେଉଁଟି ଆଦ୍ୟ ବାଲ୍ୟାବସ୍ଥାର ଏକ ଆବେଗ ନୁହେଁ। ତେବେ ଆନ୍ସର୍ ହେବ କ'ଣ ନା ଇମିଟେସନ୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା। What is the order of occurrence of the following events in the language development of a child? ଶିଶୁର ଭାଷାର ବିକାଶରେ ନିମ୍ନୋକ୍ତ ଘଟଣାଗୁଡ଼ିକ କେଉଁ କ୍ରମରେ ଘଟେ? ଯେତେବେଳେ ଶିଶୁର ଭାଷାର ବିକାଶ ଘଟେ, ସିଏ ଧୀରେ ଧୀରେ ଶବ୍ଦ କହିବା ଶିଖେ, ସେସବୁ ବେଳେ କ'ଣ କ'ଣ ସବୁ ଘଟିଥାଏ, ସେସବୁ ଜିନିଷ ଆମକୁ ଅପସନ୍ରେ ଦେଇଛି ଆଣ୍ଡ ତାକୁ କ୍ରମାନ୍ୱୟରେ ସଜେଇବାକୁ ଆମକୁ କୋଶ୍ଚିନ୍ରେ କହିଛି। Option I, babbling, option 2 I, meaningless sound, option triple I, sound consisting two words, option IV, speaking part sentences. ତେବେ ଯଦି ଆମେ ଏସବୁ ଶବ୍ଦର ବୁଝିଯିବା, ଏସବୁ ଶବ୍ଦ କ'ଣ ଦେଇଛି ବୁଝିପାରିବା, ତାହେଲେ ଆମେ ଆରାମସେ କହିଦେଇପାରିବା ଯେ ଲାଙ୍ଗୁଏଜ୍ ଡେଭଲପମେଣ୍ଟର କ୍ରମାନ୍ୱୟ କ'ଣ ହେବା ଦରକାର। ବାବ୍ଲିଂ କହିଲେ ଯେତେବେଳେ ଛୋଟ ଛୁଆଟି କିଛି କିଛି ଅଧା ଅଧା ଲେଟର୍କୁ କହୁଥାଏ କି ଗୋଟେ ଗୋଟେ ଲେଟର୍କୁ, ଗୋଟେ ଶବ୍ଦର କିଛି ଲେଟର୍କୁ କହୁଥାଏ, ଯେମିତି ବାବା କୁହେ, ଡାଡା କହୁଥାଏ, ଏମିତି କିଛି ସିଏ କିଛି ଜିନିଷକୁ ସୂଚେଇବା ପାଇଁ ଏମିତି ଶବ୍ଦ କରେ। ଦେନ୍ ଅପସନ୍ 2 I ଅଛି କ'ଣ? ମିନିଂଲେସ୍ ସାଉଣ୍ଡସ୍, ଅର୍ଥାତ୍ କିଛି ସେ ସାଉଣ୍ଡର ମିନିଂ ନଥିବ, ସିଏ ଯାହା ବି ହେଲେ ଗୋଟେ ଗୁଣୁଗୁଣଉଥିବ କି ଗୋଟେ ବଡ଼ ପାଟିରେ ଚିଲେଇ ଦେଉଥିବ, ତାର କିଛି ବି ସେ ସାଉଣ୍ଡର ମିନିଂ ନଥାଏ। ଦେନ୍ ଅପସନ୍ ଟ୍ରିପଲ୍ I କହିଛି ସାଉଣ୍ଡ କନସିଷ୍ଟିଂ ଟୁ ୱାର୍ଡ଼ସ୍, ଦୁଇଟା ୱାର୍ଡ଼ସକୁ ସେ କହିପାରୁଥିବ, ତାକୁ କୁହାଯାଉଛି ଯେ sound consisting two words. Then ଆଇଭିରେ ଅଛି ସ୍ପିକିଂ ପାର୍ଟ ସେଣ୍ଟେନ୍ସେସ୍, ବାକ୍ୟର ଅଧା ଅଧା ସିଏ କହିପାରୁଥିବ। ତେବେ ଆମେ ଯଦି ଦେଖିବା, ଅପସନ୍ ଏରେ ଅଛି, ଫାର୍ଷ୍ଟ ଅଛି 2 I, then I, then triple I and IV. Option ବିରେ ସେମିତି ଅଛି I, 2 I, triple I, then IV. Option ସିରେ ଅଛି I, triple I, IV and 2 I. Option ଡିରେ ଅଛି I, IV, double I, triple I. ତେବେ ଆମେ ଯଦି ଦେଖିବା ଏ ଜିନିଷକୁ, ତାହେଲେ ପ୍ରଥମେ କ'ଣ ଆସୁଛି? ଯେତେବେଳେ ଛୁଆର ଲାଙ୍ଗୁଏଜ୍ ଡେଭଲପମେଣ୍ଟ ହେଇଥାଏ, ସିଏ କିଛି ବି କୌଣସି ଅର୍ଥରେ ବି ତା'ର ସେ ସାଉଣ୍ଡକୁ ୟୁଟିଲାଇଜ୍ କରେନି। ସେ ଖୁସିରେ ହଉ, ଗୋଟେ ବହୁତ ବଡ଼ ପାଟିରେ ଚିଲଉଥିବ କିମ୍ବା କାନ୍ଦୁଥିବ କି କିଛି ବି ଅର୍ଥ ନଥାଇକି ବି ସାଉଣ୍ଡ କରିଥାଏ। ତେଣୁ ଅପସନ୍ 2 I ହେବ ଫାଷ୍ଟ ଆମର ଆସିବ। ଦେନ୍ ଆସିବ ସେ କିଛି କିଛି ଲେଟର୍ କହୁଥିବ, ଯେମିତିକି ବାବଲିଂ, ବାବା, ଦାଦା, ଏମିତି ସବୁ କହୁଥିବ। ତେଣୁକରି ନେକ୍ସଟ ଆସିବ ଅପସନ୍ 2 I ପରେ ଅପସନ୍ I ଆସିବ। ଦେନ୍ ଆସିବ ସାଉଣ୍ଡ କନସିଷ୍ଟିଂ ଟୁ ୱାର୍ଡ଼ସ୍, ଦୁଇଟା ୱାର୍ଡ଼ ସେ କହୁଥିବ। ଦେନ୍ ଟ୍ରିପଲ୍ I ଆସିବ। ଦେନ୍ ଆସିବ ସ୍ପିକିଂ ପାର୍ଟ ସେଣ୍ଟେନ୍ସ, କୌଣସି ବାକ୍ୟର ସେ ଅଧା ଅଧା କହିପାରୁଥିବ। ତ ଆମର କ୍ରମାନ୍ୱୟ କ'ଣ ରହିବ ନା option 2 I, then I, then triple I and IV. ଆଉ ଏହା କେଉଁଠି ଦେଇଛି ନା ଆମର ଏ ଅପସନ୍ରେ ଦେଇଛି 2 I, I, triple I, IV. ତେଣୁକରି ଏ କୋଶ୍ଚିନ୍ର ଆନ୍ସର୍ କ'ଣ ହେବ ନା ଅପସନ୍ ଏ ଏ କୋଶ୍ଚିନ୍ର ଠିକ୍ ଆନ୍ସର୍ ହେବ। ନେକ୍ସଟ କୋଶ୍ଚିନ୍କୁ ଆମେ ଯିବା। Which one of the following statement is correct? ନିମ୍ନସ୍ଥ ଉକ୍ତିମାନଙ୍କ ମଧ୍ୟରୁ କେଉଁଟି ଠିକ୍? Option A, increase in height and weight refers to development. ଉଚ୍ଚତା ଓ ଓଜନର ବୃଦ୍ଧି ବିକାଶକୁ ବୁଝାଏ। Option B, growth depends on development. ବୃଦ୍ଧି ବିକାଶ ଉପରେ ନିର୍ଭର କରେ। Option C, growth is quantitative but development is qualitative. ବୃଦ୍ଧି ପରିମାଣାତ୍ମକ ମାତ୍ର ବିକାଶ ଗୁଣାତ୍ମକ। Option D, development stops at maturity. ବିକାଶ ପରିପକ୍ୱନରେ ବନ୍ଦ ହୁଏ। ତେବେ ଆମେ ଅପସନ୍ ଗୁଡ଼ିକୁ ବୁଝିବା। ଫାର୍ଷ୍ଟ କହିଛି ଅପସନ୍ରେ କ'ଣ ନା increase in height and weight refers to development. ଏଇଟା ତ ଠିକ୍ ନୁହେଁ। ଇନକ୍ରିଜ୍ ଇନ୍ ହାଇଟ୍ ଆଣ୍ଡ ୱେଟ୍କୁ ଆମେ କହିଥାନ୍ତି କ'ଣ ନା ଗ୍ରୋଥ୍ ବୋଲି କହିଥାନ୍ତି, ଯାହାକୁ କି ସବୁବେଳେ ମାପି ହେଇଥାଏ। ଦେନ୍ ଅପସନ୍ ବି ଅଛି growth depends on development, ବୃଦ୍ଧି ବିକାଶ ଉପରେ ନିର୍ଭର କରେ। ଏହା ବି ତ ଠିକ୍ ନାହିଁ, କାରଣ ବିକାଶ ବୃଦ୍ଧି ଉପରେ ନିର୍ଭର କରିଥାଏ। Next option C, growth is quantitative but development is qualitative. ଏ ଅପସନ୍ଟି ଯଦି ଦେଖିବା ଠିକ୍ ଅଛି। ଆପଣମାନେ ଯଦି ପ୍ରିଭିୟସ୍ କ୍ଲାସ୍ ଦେଖିଥିବେ, ତାହେଲେ ଅବଭିୟସଲି ଆମେ ଯେତେବେଳେ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଭିତରେ ଡିଫରେନ୍ସକୁ ବୁଝିଥିଲେ, ସେଥିରେ ଏସବୁକୁ ଖୁବ୍ ଭଲ ଭାବରେ ବୁଝାଯାଇଛି। Growth is quantitative but development is qualitative. ଏଇଟା ହିଁ ଆମର ଏ କୋଶ୍ଚିନ୍ର ଠିକ୍ ଆନ୍ସର୍ ହେବ। ଆଣ୍ଡ ନେକ୍ସଟ ଅପସନ୍ ଆମେ ଦେଖିଦେବା, ଡେଭଲପମେଣ୍ଟ ଷ୍ଟପ୍ସ ଆଟ୍ ମ୍ୟାଚୁରେସନ୍। ଏଇଟା ତ ଠିକ୍ ନାହିଁ। ମ୍ୟାଚୁରେସନ୍ ଆସିଲେ କ'ଣ ଷ୍ଟପ୍ ହୁଏ ନା ଗ୍ରୋଥ୍ ଷ୍ଟପ୍ ହେଇଥାଏ, କିନ୍ତୁ ଡେଭଲପମେଣ୍ଟ ଆମର ମୃତ୍ୟୁ ଯାଏଁ ଚାଲିଥାଏ। ଏହା ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ଯାହାକି କଣ୍ଟିନ୍ୟୁଅସଲି ଲାଇଫ୍ର ଏଣ୍ଡ ଯାଏଁ ଚାଲିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Which one of the following statement is correct? ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? Option A, mental development of the child depends on his environment only. ଶିଶୁର ମାନସିକ ବିକାଶ ତାହାର ପରିବେଶ ଉପରେ କେବଳ ନିର୍ଭର କରେ। Option B, mental development of the child depends on heredity. ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। Option C, mental development of the child depends on both environment and heredity. ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। Option D, mental development of the child depends on his book based knowledge. ଶିଶୁର ମାନସିକ ବିକାଶ ତାହାର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ତେବେ କୋଶ୍ଚିନ୍ ଆମକୁ କ'ଣ କହିଛି ଯେ ଏସବୁ ସେଣ୍ଟେନ୍ସ ମଧ୍ୟରୁ, ଏସବୁ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଯଦି ଆମେ ଦେଖିବା, ଅପସନ୍ ଏରେ କହିଛି କ'ଣ ନା mental development of the childs depend on his environment only. ଯଦି ପ୍ରିଭିୟସ୍ କ୍ଲାସ୍କୁ ଆପଣ ଦେଖିଥିବେ, ଦେନ୍ ଆମେ ସେଠି ବୁଝିଥିଲେ ଯେ ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟର ମଲ୍ଟିପ୍ଲିକେସନରେ ହିଁ ଗୋଟେ ଇଣ୍ଡିଭିଜୁଆଲ ଗଠିତ ହେଇଥାଏ, ତା'ର ସମ୍ପୂର୍ଣ୍ଣ ବ୍ୟକ୍ତିତ୍ୱ ସେଇଭଳି ଗଠିତ ହେଇଥାଏ। ତେଣୁକରି ଖାଲି ଏନଭାରମେଣ୍ଟ ତ ଛୁଆର ମାନସିକ ବିକାଶରେ ହିଁ ସାହାଯ୍ୟ କରିନଥାଏ। ତେଣୁକରି ଏ ଉକ୍ତିଟି ଭୁଲ ଅଛି। Then option B, mental development of the child depends on heredity only. ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। ଏଠି ମଧ୍ୟ ଭୁଲ ଦେଇଛି, କାହିଁକି ନା ଏଠି କେବଳ କହିଲା ଯେ ହେରିଡ଼ିଟି ଉପରେ ଡିପେଣ୍ଡ କରେ। ଦେନ୍ ଅପସନ୍ ସି ଦେଇଛି mental development of the child depends on both environment and heredity. ଏଠି ଆମେ ଠିକ୍ ଉତ୍ତର ପାଇଲେ ଯେ mental development of the child depends on both environment and heredity. Next option number D ତଥାପି ଆମେ ଦେଖିଦେବା, mental development of the child depends on his book based knowledge. ଏହା ତ କେବେ ବି ଠିକ୍ ନୁହେଁ ଯେ ଗୋଟେ ପୁସ୍ତକଗତ ଜ୍ଞାନ ଉପରେ ହିଁ ପିଲାର ବିକାଶ ନିର୍ଭର କରେ, ମାନସିକ ବିକାଶ ନିର୍ଭର କରେ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, According to Hurlock, what is the age range of early childhood? ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଏସବୁ ଜିନିଷ ଆଗରୁ ଡିସ୍କସନ୍ ଆମେ କରିସାରିଛେ। ଆଚ୍ଛା, ଅପସନ୍ ଦେଖିବା, 2 to 6 years, option B 6 to 10 years, option C 2 to 10 years and option D 0 to 6 year. ତେବେ ଆନ୍ସର୍ କ'ଣ ହେବ? କହିଛି ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ହର୍ଲକଙ୍କ ଅନୁଯାୟୀ, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା କେତେ? ଏହାର ଆନ୍ସର୍ ହେବ option number A, 2 to 6 year. And ଯଦି ଆମେ ଆଉ ଟିକେ ଡିସ୍କସନ୍ କରିବା, ଦେନ୍ ପରବାଲ୍ୟାବସ୍ଥା କାହା କେଉଁ ଏଜ୍ରୁ କେଉଁ ଏଜ୍ ଯାଏଁ କୁହାଯାଏ ନା 6ରୁ 14 ବର୍ଷ ଯାଏଁ କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, At what stage of development the child differentiates between right and wrong? ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଅପସନ୍ ଏ ଇନଫାନ୍ସି, ଶୈଶବାବସ୍ଥା, ଅପସନ୍ ବି ଇୟର୍ଲି ଚାଇଲ୍ଡହୁଡ଼, ଆଦ୍ୟ ବାଲ୍ୟାବସ୍ଥା। ଅପସନ୍ ସି ଲ୍ୟାଟର ଚାଇଲ୍ଡହୁଡ଼, ପ୍ରାନ୍ତ ବାଲ୍ୟାବସ୍ଥା। ଅପସନ୍ ଡି ପ୍ରି ଆଡୋଲସେନ୍ସ, ପ୍ରାକ୍ କୈଶୋରାବସ୍ଥା। ତେବେ ସେ କହିଛି, ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ କେଉଁ ଅବସ୍ଥାରେ ବୁଝିପାରୁଥାଏ? ଇନଫାନ୍ସି ଷ୍ଟେଜ୍ ସାଧାରଣତଃ 0 ଟୁ 2 ଇୟର୍ସ ମଧ୍ୟରେ ହେଇଥାଏ। ଏଠି ତ କେବେ ସେଇ ଜିନିଷ ସମ୍ଭବ ନୁହେଁ। ଇୟର୍ଲି ଚାଇଲ୍ଡହୁଡ଼, ଆଦ୍ୟ ବାଲ୍ୟାବସ୍ଥା, ଯାହା ହେଉଛି 2 ବା 3 ବର୍ଷରୁ ଆରମ୍ଭ ହୋଇ 6 ବର୍ଷ ଯାଏଁ ଚାଲିଥାଏ, ଯେଉଁଠିକି ପିଲା ଏତେ ଚିନ୍ତା କରିପାରେ ନା, କେଉଁଟା ଭୁଲ କେଉଁଟା ଠିକ୍ ସିଏ ଏଠି ଭଲ ଭାବରେ ଜାଣିପାରୁନଥାଏ। ଲ୍ୟାଟର ଚାଇଲ୍ଡହୁଡ଼ 6ରୁ 13 ବା 14 ବର୍ଷ ଯାଏଁ। ତ ଏଇଠି ହିଁ ପିଲା ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ଧୀରେ ଧୀରେ ଜାଣିଥାଏ, କୌଣସି ଜିନିଷ ଭିତରେ ତୁଳନା ମଧ୍ୟ କରିପାରେ, ତା'ର ଥିଙ୍କିଂ ଆବିଲିଟି ଏଠି ବଢ଼ିଯାଇଥାଏ। ନେକ୍ସଟ କହିଛି ପ୍ରି ଆଡୋଲସେନ୍ସ। ହଁ, ଏଠି ମଧ୍ୟ ହେଇଥାଏ, କିନ୍ତୁ ସେ କହିଛି କେଉଁ ଷ୍ଟେଜ୍ରେ ଏଇଟା ସେ ଠିକ୍ ଭାବରେ ଭୁଲ ଆଉ ଠିକ୍ ମଧ୍ୟରେ ପାର୍ଥକ୍ୟ ବୁଝିପାରେ। ତେଣୁକରି ଯେହେତୁ ଫାଷ୍ଟ ଆସିଛି ଲାଟର ଚାଇଲ୍ଡହୁଡ଼, ତେଣୁ ଆନ୍ସର୍ କ'ଣ ହେବ ନା ଲାଟର ଚାଇଲ୍ଡହୁଡ଼ ବୋଲି ହେବ। ଲାଟର ଚାଇଲ୍ଡହୁଡ଼ରେ ହିଁ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ଯିବା, which is this session's last question. Which statement indicates the principle of development? କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? Option A, development always takes place at a uniform rate. ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ। Option B, development is a social centered process. ବିକାଶ ସମାଜ କୈନ୍ଦ୍ରିକ ଅଟେ। Option C, development is continuous process. ବିକାଶ ଏକ ଧାରାବାହିକ ପ୍ରକ୍ରିୟା। Option D, development is a quantitative process. ଏସବୁ ଉକ୍ତିକୁ ଆମେ ଯଦି ଦେଖିବା, ତାହେଲେ କେଉଁଟା ଠିକ୍? ବହୁତ ଇଜି ଅଛି କୋଶ୍ଚିନ୍। ଫାଷ୍ଟ କହିଛି କ'ଣ ନା development always take place at a uniform rate. Uniform ରେଟ୍ରେ କେବେ ବି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ହେଇନଥାଏ। ୟୁନିଫର୍ମ ପାଟର୍ନରେ ହେଇଥାଏ, କିନ୍ତୁ ୟୁନିଫର୍ମ ରେଟ୍ରେ ହେଇନଥାଏ। ପ୍ରତ୍ୟେକ ଇଣ୍ଡିଭିଜୁଆଲଙ୍କର ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଆଉ ଗୋଟେ ଇଣ୍ଡିଭିଜୁଆଲଠୁ ଭିନ୍ନ ହୋଇଥାଏ। ତେଣୁକରି ଏ ଉକ୍ତିଟି ଭୁଲ। ଦେନ୍ ଦେଖିବା option B, development is a social centered process. ଏଇଟା ତ କେବେ ବି growth and development social centered process ନୁହେଁ। ଏହା ବାୟୋଲୋଜିକାଲ ଆଣ୍ଡ ଆମର ଏନଭାରମେଣ୍ଟକୁ ନେଇକି ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ପ୍ରୋସେସ୍ ହେଇଥାଏ। Then option C, development is continuous process. ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ହଁ, ଏ ଅପସନ୍ ଠିକ୍ ଅଛି, କାହିଁକି ନା ଡେଭଲପମେଣ୍ଟ ଗ୍ରୋଥ୍ ଆମର ମ୍ୟାଚୁରିଟି ହେଇସାରିଲା ପରେ, ମ୍ୟାଚୁରେସନ୍ ପରେ ଗ୍ରୋଥ୍ କ'ଣ ହେଇଥାଏ ନା ଲିମିଟେଡ଼୍ ହେଇକି ରହିଯାଇଥାଏ, କିନ୍ତୁ ଡେଭଲପମେଣ୍ଟ କଣ୍ଟିନ୍ୟୁଅସଲି ଲାଇଫ୍ ଏଣ୍ଡ ଯାଏଁ ଚାଲିଥାଏ। ତ ଏ ଅପସନ୍ ଠିକ୍ ଅଛି। ହେଲେ ବି ଆମେ ଲାଷ୍ଟ ଅପସନ୍କୁ ଦେଖିନେବା, development is a quantitative process. ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ଡେଭଲପମେଣ୍ଟ ଏକ ପରିମାଣାତ୍ମକ ପ୍ରକ୍ରିୟା କି? ଡେଭଲପମେଣ୍ଟ ହେଉଛି ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍। ହଁ, ବେଳେବେଳେ କ'ଣ ଗୋଟେ ଗୋଟେ ଜାଗାରେ ବି ଲେଖା ଅଛି development is both quantitative and qualitative process, but only quantitative process, it's a wrong statement. So ଏ କୋଶ୍ଚିନ୍ର ଆନ୍ସର୍ କ'ଣ? ଏ କୋଶ୍ଚିନ୍ର ଆନ୍ସର୍ ଆମର ହେବ C, development is continuous process. ଯଦି ଆପଣମାନେ ଏ କୋଶ୍ଚିନ୍ ଆନ୍ସର୍ ସେସନ୍ରୁ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ ଟପିକ୍କୁ ଆହୁରି ଭଲ ଭାବରେ ବୁଝିଲେ, ତାହେଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଏବଂ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସାଙ୍ଗରେ ସେୟାର କରନ୍ତୁ ଆଣ୍ଡ ଜ୍ଞାନ ମନ୍ଦିର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯାହାଫଳରେ କି ୟାପରେ ଯେଉଁ ସବୁ ଟପିକ୍ ଉପରେ ଆମେ ଡିସ୍କସନ୍ କରିବା ଏ ଚ୍ୟାନେଲରେ, ତାକୁ ଆପଣମାନେ ଜାଣିପାରିବେ, ତା'ର ନୋଟିଫିକେସନ୍ ପାଇପାରିବେ। Thank you.